ସ୍ମାର୍ଟ ୱାଚ୍ର ସ୍ଥାନ ନେବାକୁ ଯାଉଛି ସ୍ମାର୍ଟ ରିଙ୍ଗ। ସ୍ମାର୍ଟଫୋନ୍ର ଭବିଷ୍ୟତ ଉପରେ ବି ପ୍ରଶ୍ନବାଚୀ। ଆଗକୁ ଆଉ ବ୍ୟବହାର ହେବନି ସ୍ମାର୍ଟଫୋନ୍। ନୂଆ ଟେକ୍ନୋଲୋଜି ଲୋକଙ୍କୁ ନୂଆ ନୂଆ ଅନୁଭୂତି ପ୍ରଦାନ କରେ। ଏପରିକି ଲୋକଙ୍କ କାମକୁ ସହଜ କରାଏ ଆଡଭାନ୍ସ ଟେକ୍ନୋଲୋଜି। ପ୍ରତିଦିନ ଟେକ୍ନୋଲୋଜି କ୍ଷେତ୍ରରେ ନୂଆ ନୂଆ ଆବିଷ୍କାର ହେବାରେ ଲାଗିଛି। ସେ ସ୍ମାର୍ଟଫୋନ୍ର କଥା ହେଉ କି ସ୍ମାର୍ଟ ୱାଚ୍ର କଥା, ପ୍ରତିଦିନ ଟେକ୍ନୋଲୋଜି କ୍ଷେତ୍ରରେ ଯେପରି ବିକାଶ ଘଟୁଛି, ଏବେ ଏସବୁର ଅସ୍ତିତ୍ୱ ଉପରେ ବି ପ୍ରଶ୍ନବାଚୀ ସୃଷ୍ଟି ହେଲାଣି। ନୋକିଆର ସିଇଓଙ୍କ ଠାରୁ ଆରମ୍ଭ କରି ମାଇକ୍ରୋସଫ୍ଟର ଫାଉଣ୍ଡର ବିଲ୍ ଗେଟ୍ସ ମଧ୍ୟ ସ୍ମାର୍ଟଫୋନ୍ର ଭବିଷ୍ୟତ ଉପରେ ପ୍ରଶ୍ନବାଚୀ ଉଠାଇ ସାରିଲେଣି। ଏବେ ପ୍ରଶ୍ନ ସ୍ମାର୍ଟ ୱାଚ୍ର ଅସ୍ତିତ୍ୱକୁ ନେଇ। ଗତ କିଛି ବର୍ଷ ମଧ୍ୟରେ ସ୍ମାର୍ଟ ୱାଚ୍ ବେଶ୍ ପପୁଲାର ହୋଇଛି, କିନ୍ତୁ ଏବେ ଧୀରେ ଧୀରେ ଟେକ୍ନୋଲୋଜି ସ୍ମାର୍ଟ ରିଙ୍ଗ ଆଡ଼କୁ ଗତି କରୁଛି। ଆସନ୍ତୁ ଜାଣିବା ଏହି ସ୍ମାର୍ଟ ରିଙ୍ଗ ବିଷୟରେ, ଯାହା ସ୍ମାର୍ଟ ୱାଚ୍ର ଭବିଷ୍ୟତକୁ ବି ଶେଷ କରିଦେଇପାରେ। ଲୋକମାନେ ରିଙ୍ଗକୁ ଏକ ଫ୍ୟାସନ ଆଇକନ୍ ଭାବରେ କ୍ୟାରି କରିଥାନ୍ତି, କିନ୍ତୁ ଯଦି ଏହି ରିଙ୍ଗ ସ୍ମାର୍ଟ ହୋଇଯିବ ତେବେ କ'ଣ ହେବ? ଏବେ ସ୍ମାର୍ଟ ରିଙ୍ଗର ସମୟ ଆସିଗଲାଣି, ଯାହା ବିଭିନ୍ନ ଦିଗରୁ ଆପଣଙ୍କ ଲାଗି ଉପଯୋଗୀ ସାବ୍ୟସ୍ତ ହୋଇପାରେ। ଏଥିରେ ଆପଣଙ୍କୁ ସବୁ ପ୍ରକାରର ଫିଟନେସ୍ ଫିଚର ମିଳିଯିବ, ଯାହା ଏକ ସ୍ମାର୍ଟ ୱାଚ୍ରେ ମିଳିଥାଏ। ନଏଜ୍ ଏହାର ପ୍ରଥମ ସ୍ମାର୍ଟ ରିଙ୍ଗ ଲୁନା ଲଞ୍ଚ କରିଛି। ତେବେ ଏହାର ଦାମ କେତେ ରହିବ ସେ ବିଷୟରେ କିଛି କୁହାଯାଇ ନାହିଁ, କିନ୍ତୁ ଏଥିରେ ଆପଣଙ୍କୁ ଫିଟନେସ୍ ସହ ଜଡ଼ିତ ବହୁ ଫିଚର୍ସ ମିଳିବ। ଏହି ରିଙ୍ଗ ହାର୍ଟ ରେଟ୍, ଶରୀରର ତାପମାତ୍ରା ଓ SpO2 ପରି ଫିଚର ସହ ଆସୁଛି। ଏହାକୁ ତିଆରି କରିବାରେ ଟାଇଟାନିୟମର ବଡିର ଉପଯୋଗ କରାଯାଇଛି। ଏହି ରିଙ୍ଗରେ ୱାୟାରଲେସ୍ ଚାର୍ଜିଂ ପରି ଫିଚର ମଧ୍ୟ ରହିଛି। ଏହି ରିଙ୍ଗ ଆଗାମୀ କିଛି ସପ୍ତାହ ମଧ୍ୟରେ ମାର୍କେଟକୁ ଆସିଯିବ। ଅନ୍ୟପକ୍ଷରେ ଯଦି ଏକ ରିଙ୍ଗ ଏସବୁ ଆବଶ୍ୟକତା ପୂରଣ କରିପାରେ, ତେବେ ଆଗାମୀ ଦିନରେ ସ୍ମାର୍ଟଫୋନ୍ର ଆବଶ୍ୟକତା ବି କମିଯିବ। ତେବେ ମାର୍କେଟରେ ଏହାର ପ୍ରଭାବ ଗୋଟିଏ ଦିନରେ ଜଣାପଡ଼ିବ ନାହିଁ। ଅନ୍ୟପକ୍ଷରେ ସାଧାରଣ ଲୋକଙ୍କ ପାଖରେ ପହଞ୍ଚିବାକୁ ଏହା କିଛି ସମୟ ଲାଗିବ। Bureau report, Rising Odisha.